ତ ପୂର୍ବ କ୍ଲାସ୍ରେ ଆମେ ପୂର୍ବ ଭିଡ଼ିଓରେ ଦେଖିଲେ ଆଲୋକ ମାନେ ବିଭିନ୍ନ ଦର୍ପଣ ବିଷୟରେ ପଢ଼ିଲେ। ଆଜି ଦେଖିବା ଯେ ଆଲୋକ ପ୍ରତିଫଳନ ପ୍ରତିସରଣ ବିଷୟରେ। ହଁ, ଟିକେ କାମ ଥିଲେ ସେଥିପାଇଁ ଭିଡ଼ିଓ ଲେଟ୍ ହେଉଛି, ସରି। ଓକେ, ତାପରେ ହେଲା ନା ଆଲୋକ ପ୍ରତିଫଳନ ପ୍ରତିସରଣରେ ଆଜି ଆମେ ଦେଖିବା ଯେ ଇମେଜ୍ ଫର୍ମେସନ୍ ବା ଦର୍ପଣରେ ପ୍ରତିବିମ୍ବ କେଉଁଠି ରହିଲେ, ମାନେ ବସ୍ତୁରେ କେଉଁଠି ରହିଲେ ପ୍ରତିବିମ୍ବ କେଉଁଠି ତିଆରି ହେବ, ସେ ବିଷୟରେ ମୁଁ ଆଗରୁ ଟିକେ କହିଥିଲି, ତୁମକୁ ହିଣ୍ଟ ଦେଇଥିଲି ଯେ ସମତଳ ଦର୍ପଣ କଥା ଆମେ ଜାଣିଛନ୍ତି ଯେ ବସ୍ତୁ ଦୂରତା ଯେତିକି ପ୍ରତିବିମ୍ବ ଦୂରତା ସେତିକି। କିନ୍ତୁ ସେ ଯେଉଁ ଜିନିଷଟା କେଉଁଠି ମାନେ ବର୍ତ୍ତୁଳ ଦର୍ପଣରେ ସବୁ ଜାଗାରେ ଠିକ୍ ହେଇପାରିଲା ନାହିଁ। ସେଥିପାଇଁ କ'ଣ କରାଗଲା ନା ତାଙ୍କୁ ଗୋଟେ ନୂଆ କିଛି ଚିନ୍ତା କରିବାକୁ ପଡ଼ିଲା। ବା ମନେ କରନ୍ତୁ କେଉଁ ଜାଗାରେ କ'ଣ ହେଉଛି ପ୍ରତିଫଳନ, ପ୍ରତିବିମ୍ବ କେଉଁଠି ତିଆରି ହେଉଛି, ତାକୁ ରେଖାଚିତ୍ର ସାହାଯ୍ୟରେ ବୁଝନ୍ତି। ଆଉ କ'ଣ ନା ତାର ଇମେଜ୍ ଫର୍ମେସନ୍କୁ ସେଟାକୁ ବୁଝନ୍ତି କେଉଁଠି, ମାନେ ପ୍ରାକ୍ଟିକାଲ କରିକି ତାକୁ ବୁଝାଯାଇପାରିବ। ଓକେ, ତାହେଲେ ଠିକ୍ ଅଛି, ଦେଖିବା। ଫାର୍ଷ୍ଟ ହେଲା ବର୍ତ୍ତୁଳାକାର ଦର୍ପଣ ଦ୍ୱାରା ପ୍ରତିବିମ୍ବ ଗଠନ। ଆମେ ଜାଣିଛୁ ବର୍ତ୍ତୁଳ ଦର୍ପଣ କିଏ କିଏ? ଅବତଳ ଦର୍ପଣ, ଉତ୍ତଳ ଦର୍ପଣ। ତାହେଲେ ଠିକ୍ ବର୍ତ୍ତୁଳାକାର ଦର୍ପଣ ଦ୍ୱାରା ପ୍ରତିବିମ୍ବ ଗଠନ କଥା ଆମେ ଚିନ୍ତା କରିବା, ସେଥିପାଇଁ କେତେକ ନିୟମ ସେମାନେ ରହିଲେ ବା ମନେ କରନ୍ତୁ କେତେକ ନିୟମ ଅଛି ଯେଉଁଟାକୁ ବର୍ତ୍ତୁଳାକାର ଦର୍ପଣ କ'ଣ କରେ ନା ପ୍ରତିବିମ୍ବ ସୃଷ୍ଟି ବେଳେ ବା ପ୍ରତିଫଳନ ବେଳେ ଫଲୋଅପ୍ କରିଥାଏ। ତ ଠିକ୍ ଅଛି, ଫାର୍ଷ୍ଟ ହେଲା ଅବତଳ ଦର୍ପଣରେ ମୁଖ୍ୟ ଅକ୍ଷ ସହ ସମାନ୍ତର ଆଲୋକ ରଶ୍ମି ପ୍ରତିଫଳନ ପରେ ଏ ଫୋକସ୍ ଦେଇ ଅତିକ୍ରମ କରେ। ଆମେ ଜାଣିଛନ୍ତି ଯଦି ଏଇଟା ଅବତଳ ଦର୍ପଣ ରହେ, ଏଇଟା ତ ମୁଖ୍ୟ ଅକ୍ଷ ହେଇକି ରହେ, ତାହେଲେ ଯଦି କୌଣସି ବି ରଶ୍ମି ଆରି ବାଟ ଦେଇକି ଆସିବ, ମନେକର ଧରିନିଅ ଆର ସହିତ ସମାନ୍ତର, ମନେକର ଧରିନିଅ ଆର ସହିତ ଯେକୌଣସି ସମାନ୍ତର ହେଇକି ଆସିଥିବ, ତାହେଲେ କ'ଣ ନା ତାହେଲେ ସେ କେଉଁ ବାଟ ଦେଇ ଯିବ? ଫୋକସ୍ ବିନ୍ଦୁ ବାଟ ଦେଇ ଯିବ, ଫୋକସ୍ ବିନ୍ଦୁ ଦେଇ ଅତିକ୍ରମ କରେ। ସେ ଫୋକସ୍ ବିନ୍ଦୁ ଖାଲି ଫୋକସ୍ ହିଁ କୁହାଯାଏ। ଓକେ, ବକ୍ରତା କେନ୍ଦ୍ର ଦେଇ ଅତିକ୍ରାନ୍ତ ଆଲୋକ ରଶ୍ମି ଏକା ପଥ ଦେଇ ପ୍ରତିଫଳିତ ହୁଏ। ମାନେ ବକ୍ରତା କେନ୍ଦ୍ର ଜାଣିଛ କେଉଁଟା? ସି। ତାର ସି ବାଟ ଦେଇ ଯେଉଁଟା ଆସିଥିବ, ବକ୍ରତା କେନ୍ଦ୍ର ଦେଇ ଆସିଥିବ ସେଇ ବାଟ, ସରି, ହଁ ବକ୍ରତା କେନ୍ଦ୍ର ସେଇଟା। ଆଚ୍ଛା, ବକ୍ରତା କେନ୍ଦ୍ର ଦେଇ ଯିଏ ଆସିଥିବ ସେ ସେଇ ପଟ ଦେଇ ପ୍ରତିଫଳିତ ହୁଏ। ତାମାନେ ଯେଉଁଟା ବକ୍ରତା କେନ୍ଦ୍ର ବାଟ ଦେଇକି ଆସିଥିବ ସେଇ ବାଟ ଦେଇ ପ୍ରତିଫଳିତ ହୁଏ। ଏଇଟା ମନେ ରଖିବ, ଏଗୁଡ଼ା ସବୁ ନିହାତି ଦରକାର ହେବ କେଉଁଠି ଆଉ ପରେ ଯେତିକି ମାନେ ପଢ଼ା ଟୋଟାଲି ଆଜି କ୍ଲାସ୍ଟା ହିଁ ଏତିକି ଉପରେ। ତାପରେ ଦେଖ ନା ଫୋକସ୍ ଦେଇ ଅତିକ୍ରାନ୍ତ ଆଲୋକ ରଶ୍ମି ମୁଖ୍ୟ ଅକ୍ଷ ସମାନ୍ତର ହୋଇ ପ୍ରତିଫଳିତ ହୁଏ। ଆଇ ଆଉ ଥାର୍ଡ଼ I ତିନିଟା ଓଲଟା, ମାନେ ସେ ଦୁଇଟା ଓଲଟା, ମାନେ ପରସ୍ପର ବିପରୀତ। ଆଉ ମୁଖ୍ୟ ଅକ୍ଷ ସହ ଆସିଲେ କେଉଁଠି ଫୋକସ୍ ଦେଇଯିବ, ଫୋକସ୍ ଦେଇ ଆସିଲେ ମୁଖ୍ୟ ଅକ୍ଷ ଦେଇଯିବ। ସେଭଳି ଦର୍ପଣର ପୋଲଠାରେ ଆପତିତ ଆଲୋକ ରଶ୍ମି ମୁଖ୍ୟ ଅକ୍ଷ ସହ ସମାନ କୋଣ କରି ପ୍ରତିଫଳିତ ହୋଇଥାନ୍ତି। ହେଲା କି? ତାମାନେ କ'ଣ ହେଲା ନା ଦର୍ପଣର ଯେଉଁ ପୋଲ୍ ଅଛି, ହେଲା କି, ପୋଲ୍ଠାରେ ଯଦି ଆପତିତ ଆଲୋକ ରଶ୍ମି ଆସି ପହଞ୍ଚିବ, ମନେକର ଧରିନିଅ ଯେଉଁ ଦର୍ପଣ, ଏଇଟା ଦର୍ପଣର ପୋଲ୍ ମାନେ ଡାଇରେକ୍ଟ ଆସି ପୋଲ୍ରେ ପହଞ୍ଚିଲା, ତାହେଲେ କ'ଣ ହେଇଯିବ ନା ମୁଖ୍ୟ ଅକ୍ଷ ସମାନ କୋଣ କରି ପ୍ରତିଫଳିତ ହୋଇଥାଏ। ମାନେ ଯଦି ମନେକର ଧରିନିଅ ଏଇଟା ପୋଲ୍ ହେଲା, ଯେତିକି କୋଣ କରି ଆସି ପହଞ୍ଚିଥିବ ସେତିକି କୋଣ କରିକି ଫେରିକି ଯିବ। ଓକେ, ତାପରେ ନେକ୍ସଟ ଫାର୍ଷ୍ଟ ହେଲା କ'ଣ ନା ଅନନ୍ତ ଦୂରତାରେ ଥିଲେ। ଅନନ୍ତ ଦୂରତା କାହାକୁ କୁହାଯାଏ? ଯେଉଁ ଦୂରତାକୁ ମାପି ପାରୁନାହୁଁ ବା ମନେକର ଧରିନିଅ ଆମେ ମାପିବାକୁ ଚାହୁଁ ନା। ଓକେ, ତାପରେ କ'ଣ ହେଲା ନା ଅନନ୍ତ ଦୂରତା କୁହାଯାଉଛି। ମନେକର ଧରିନିଅ ଯେଉଁ ସି, ମନେକର ଧରିନିଅ ଆମେ ଜାଣିଛୁ ବକ୍ରତା କେନ୍ଦ୍ର ତାଠୁ ବହୁତ ଦୂରରେ। ଓକେ, ତାମାନେ କ'ଣ ମାନେ ଅତି ଦୂର, ସୂର୍ଯ୍ୟ ଚନ୍ଦ୍ର ତାରା ସେ ଯେଉଁ ଜିନିଷ ସବୁ ହେଇଗଲା। ବା ମନେକର ଧରିନିଅ ଯେ ଆମେ ବହୁତ ଦୂରରୁ ଟର୍ଚ୍ଚ ମାରୁଛନ୍ତି, ଅନନ୍ତ ଦୂରତାରେ ଏମିତି କୌଣସି ଦୂରତା ନାହିଁ ଯେ ହଁ ଏତିକିରୁ ଦୂର ହେଲେ ଅନନ୍ତ ଦୂରତା, ତେଣୁ ବହୁତ ଦୂରରେ, ମାନେ ଯେଉଁ କୁହନ୍ତିନି ବହୁତ ମାନେ ବହୁତ ଦୂରରେ। ଓକେ, ତାର କ'ଣ ନା ଗୋଟିଏ ବସ୍ତୁ ଅବତଳ ଦର୍ପଣ ଠାରୁ ଅନନ୍ତ ଦୂରତାରେ ରହିଲେ ଏହାର ପ୍ରତିବିମ୍ବ ଫୋକସ୍ଠାରେ ଗଠିତ ହୁଏ। ଯଦି ଗୋଟେ ବିନ୍ଦୁ ଅବତଳ ଦର୍ପଣ ରହିବ ତାହେଲେ ଫୋକସ୍ଠାରେ ଗଠିତ ହେବ କେଉଁଠି? ପ୍ରତିବିମ୍ବ। ତାମାନେ କ'ଣ ତା ଫୋକସ୍ଠାରେ ତୁମେ ସେ ବସ୍ତୁଟାକୁ ସମ୍ପୂର୍ଣ୍ଣ ଭାବେ ଦେଖିପାରିବ। ଓକେ, ଅଲଗା ଆଡ଼େ ଦେଖିପାରିବ କିନ୍ତୁ କ'ଣ ଅଧା ଦେଖିପାରିବ, କେଉଁଠି ସେ ଦେଖାଯିବନି, କେଉଁଠି ଝାପ୍ସା ଦେଖାଯିବ, କିନ୍ତୁ କ'ଣ ନା ଫୋକସ୍ଠାରେ ତାର ବସ୍ତୁଟାକୁ ସମ୍ପୂର୍ଣ୍ଣ ଭାବେ ଦେଖିପାରିବ। ବସ୍ତୁଟା କେମିତି? ଅତି କ୍ଷୁଦ୍ର ବିନ୍ଦୁ ସମ, ମାନେ ଗୋଟେ ପଏଣ୍ଟ ଭଳିଆ ହେଇଥାଏ। ତାପରେ କ'ଣ ନା ବାସ୍ତବ ଓଲଟା ଆଉ କ'ଣ ଆକାର ବସ୍ତୁଠାରୁ ଅତି ସାନ। ମନେ ରଖ ଏଥିରେ ମାନେ କ'ଣ ସବୁ ଯାକ ବାସ୍ତବ ଓଲଟା ଗୋଟେ ଖାଲି ଏପଟ ସେପଟ ହେବ, ହେଲା କି ବାସ୍ତବ ଓଲଟା ହୋଇଥାଏ ଆଉ କ'ଣ ଏହାର ଆକାର ବସ୍ତୁଠାରୁ ଅତି ସାନ। ଉଦାହରଣ ଯଦି ଜାଣିବାକୁ ଚାହୁଁଛ ତାମାନେ କ'ଣ ମୁଁ ଏକଥା କହିପାରିବି ଯେ ଯେତେବେଳେ ତୁମେ ଏଇ ଯେଉଁ ଗୋଟେ ଅବତଳ ଦର୍ପଣ ତୁମେ ଜାଣିଥିବ, ଆର୍କିମିଡ଼ିସ୍ ମାନେ ଶୁଣିଥିବ, ହେଲେ ସିଏ କ'ଣ କରୁଥିଲେ ନା ଯେତେବେଳେ ତାଙ୍କ ଦେଶକୁ ଆକ୍ରମଣ କରୁଥିଲେ ଶତ୍ରୁ, ତାଙ୍କ ଯେଉଁ ସେ ଯେଉଁ ସେନାବାହିନୀ ଆସୁଥିଲେ ତାଙ୍କର ମାନେ ଶତ୍ରୁ ସୈନ୍ୟ, ତାଙ୍କର ଯେଉଁ ପାଲ ଉପରେ, ପାଲ ଡଙ୍ଗା, ପାଲ ଉପରେ ଗୋଟେ ପାରଦ ଏ ଯେଉଁ ଆମେ ଦିଆସିଲି ଯେଉଁ ବାରୁଦର ଗୋଟେ ଆବରଣ ଥିଲା। ଏଠି ଇଏ କ'ଣ କରିବେ ନା ସେ ଯେଉଁ ତାଙ୍କ ପାଲ ଫାଲ ସବୁ ଜାଳିଦେବେ କେଉଁଠି? ଅବତଳ ଦର୍ପଣରେ। ଆଚ୍ଛା, ଇଏ ବଡ଼ ବଡ଼ ଅବତଳ ଦର୍ପଣ ରଖିବେ ଯାହା ଫୋକସ୍ ଦୂରତା ଅଧିକ ଥିବ, ଅନନ୍ତ ଦୂରତାରେ କିଏ? ସୂର୍ଯ୍ୟ, ସୂର୍ଯ୍ୟ କିରଣ ଯେତେବେଳେ ଆଗରୁ ପଡ଼ିବ ସେଠୁ ଇଏ କ'ଣ କରିବେ? ଆଲୋକ ରଶ୍ମିଟାକୁ ନେଇକି ପକେଇବେ କେଉଁଠି? ତାଙ୍କ ପାଲ ଉପରେ। ଯେତେବେଳେ ସେ କ'ଣ ହେଇଛି ନା ସବୁ ଯାକ ଆଲୋକ ରଶ୍ମି କେଉଁଠି ପ୍ରତିଫଳିତ ହେବ? କେଉଁଠି? ଏଇ ଯେଉଁ ସରି ଫୋକସ୍ରେ। ତେଣୁ ଫୋକସ୍ରେ ଯେତେବେଳେ ସବୁ ଯାକ ଆଲୋକ ରଶ୍ମି ଯାଇ ପଡ଼ିବ ତାହେଲେ ସେ କ'ଣ ହେବ? ସେ ଜଳିଯିବ। ସେଥିପାଇଁ ଏମାନେ ତାଙ୍କୁ ଡରି ଯାଉଥିଲେ। ସେଠୁ ସେମାନେ କ'ଣ କଲେ ଜାଣିଛ? ଗୋଟେ ବର୍ଷା ପାଗ ଦେଇ ପଳେଇଲେ। ତ ଆର୍କିମିଡ଼ିସ୍ ବସିକି ଆଉ କ'ଣ କରିବା, କିଛି ନାହିଁ। ଆଉ ତୁମର ସେଇ ବିଷୟ କ'ଣ ସେଟା ତ ଭାସିଲା ପଥର ବୁଡ଼ିଲା ସୁନା ଘଣ୍ଟା ନଥିଲା ସାହିତ୍ୟରେ, ସେଇଭଳିଆ ବିଷୟ। ଓକେ, ତାପରେ ହେଲା କ'ଣ ନା ବସ୍ତୁ ବକ୍ରତା କେନ୍ଦ୍ର ଠାରୁ ଦୂରରେ ରହିଲେ। ମନେକର ଧରିନିଅ ଯେଉଁ ବକ୍ରତା କେନ୍ଦ୍ର ଦେଖ ଏଠି, ଆରେ ପେନ୍ ଗଲା କୁଆଡ଼େ? ବକ୍ରତା କେନ୍ଦ୍ର ଦେଖ, ବକ୍ରତା କେନ୍ଦ୍ର ସି ଯେଉଁ ରାଇଟ୍ ରହିଲା, ସି ଠାରୁ କିଛି ମାତ୍ରାରେ ଦୂରରେ ଅଛି। ମନେକର ଧରିନିଅ ଯେଉଁ ଅଳ୍ପ ଦୂରତାରେ, ମନେକର ଧରିନିଅ ଯେଉଁ ଏଇଠି ଦର୍ପଣ, ତା ବକ୍ରତା କେନ୍ଦ୍ର ଏଇଠି ଟିକେ ଦୂରତାରେ। ଓକେ, ସେଟା ହେଲା କ'ଣ ବସ୍ତୁ ବକ୍ରତା କେନ୍ଦ୍ର ଦୂରରେ ରହିଲେ ଏହାର ପ୍ରତିବିମ୍ବ ଏଫ୍ ଓ ସି ମଧ୍ୟରେ ଗଠିତ ହୁଏ। ପ୍ରତିବିମ୍ବ କେଉଁଠି ଗଠିତ ହୁଏ ଦେଖ, ତୁମକୁ ମାନେ ଦେଖାଯାଉଛି ଯେଉଁ ଜାଗାରେ ସେମାନେ ଛେଦ କରୁଛନ୍ତି ସେଇଠି ପ୍ରତିବିମ୍ବ ଗଠନ ହେବ, କିଛି ନୂଆ କଥା ନୁହଁ। ଦେଖିଲ ଯେଉଁଠି ମନେକର ଧରିନିଅ ଛେଦ କରୁଛନ୍ତି, ଏଇ ଦେଖ A B A B dash ଦେଖ।
ଆମର ଏଠି ହେଲା କ'ଣ? ଏ ବି ହେଲା ବସ୍ତୁ, ହେଲା କି? ବସ୍ତୁର ପ୍ରତିବିମ୍ବ ଗଲା, ପ୍ରତିବିମ୍ବ ଯାଇ କ'ଣ ହେଇଛି? କେଉଁଠି ପ୍ରତିବିମ୍ବ ଗଠନ ହେଉଛି ନା ଏ ଡ୍ୟାସ୍ ବି ଡ୍ୟାସ୍ ଯେଉଁଟା ଦେଖାଉଛି ମୁଁ, ଯେଉଁଟା ଗୋଲ ବୁଲିଲେ ଏବେ, ସେଇଠି କ'ଣ ହେଇଛି ନା ପ୍ରତିବିମ୍ବ ଗଠନ ହେଇଛି। ପ୍ରତିବିମ୍ବ ଦେଖ, ଏ ବି ଏମିତି ଠିଆ ହେଇଥିଲା, କିନ୍ତୁ ପ୍ରତିବିମ୍ବ କ'ଣ ହେଇଛି? ତଳକୁ, ମାନେ କ'ଣ ବାସ୍ତବ ଓଲଟା ହେଇଛି। ଆଚ୍ଛା, ବାସ୍ତବ ପ୍ରତିବିମ୍ବ ତୁମେ ଜାଣିଛ, ଯେଉଁ ପଟରେ ଦର୍ପଣ ସେଇ ପଟରେ ପ୍ରତିବିମ୍ବ ହେଇଥିବ। ତାପରେ ଦେଖ ନା ଏବଂ ଏହାର ଆକାର ବସ୍ତୁର ଆକାରଠାରୁ ସାନ ହୋଇଥାଏ, ମାନେ କ'ଣ ବସ୍ତୁ ଆକାର ତୁଳନାରେ ଏହାର ଆକାର ଛୋଟ। ଦେଖ, ଏ ବି କେତେ ବଡ଼ ଦେଖାଯାଉଛି, ଏ ଡ୍ୟାସ୍ ବି ଡ୍ୟାସ୍ କେତେ ଛୋଟ ଦେଖାଯାଉଛି। ଓକେ, ତାପରେ ଦେଖ ନା ବସ୍ତୁ ବକ୍ରତା କେନ୍ଦ୍ରରେ ରହିଲେ, ତମେ ମନେ ରଖିବାକୁ ପଡ଼ିବ ଯେ କେଉଁଠି ରହିଲେ ପ୍ରତିବିମ୍ବ କେଉଁଠି ହେବ। ହେଲେ ଆଉ ଚିତ୍ର ମନେ ରଖିବାକୁ ପଡ଼ିବ ଯେ ବକ୍ରତା କେନ୍ଦ୍ରରେ ରହିଲେ ପ୍ରତିବିମ୍ବ କେଉଁଠି ତିଆରି ହେବ ନା ସି ଠାରେ ଗଠିତ ହୁଏ। ଯଦି ବକ୍ରତା କେନ୍ଦ୍ରରେ ରହିବ, ପ୍ରତିବିମ୍ବ କେଉଁଠି ଗଠିତ ହେବ ନା ସି ଠାରେ। କେଉଁଠି ନା ଯଦି ବକ୍ରତା କେନ୍ଦ୍ରରେ ରହେ, ବକ୍ରତା କେନ୍ଦ୍ର ତୁମେ ଜାଣିଛ ଭଲ ଭାବରେ, ବକ୍ରତା କେନ୍ଦ୍ର କେଉଁଠି ନା ସିରେ। ଆମେ ଫାଷ୍ଟ ଗଲେ କ'ଣ ଅନନ୍ତ ଦୂରତା, ତାପରେ ଗଲେ କେଉଁଠିକି ନା ଏଇ ଯେଉଁ ବକ୍ରତା କେନ୍ଦ୍ର ଟିକେ ଦୂରରେ, ତାପରେ କ'ଣ ନା ଆସିକି ବକ୍ରତା କେନ୍ଦ୍ର ଉପରେ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି। ଆଚ୍ଛା, ବକ୍ରତା କେନ୍ଦ୍ରରେ ଯଦି ଆମେ ପହଞ୍ଚନ୍ତି ତାହେଲେ କହିବାର ଅର୍ଥ କ'ଣ? ବକ୍ରତା କେନ୍ଦ୍ରରେ ଯେତେବେଳେ ଆମେ ପହଞ୍ଚନ୍ତି, ବକ୍ରତା କେନ୍ଦ୍ରରେ ଯେତେବେଳେ ବସ୍ତୁ ରହିଥାଏ ତା ପ୍ରତିବିମ୍ବ କେଉଁଠି ଗଠିତ ହୁଏ ନା ସେଇ ଯେଉଁଠି ମାନେ ବକ୍ରତା କେନ୍ଦ୍ର ତିଆରି ହୋଇଥାଏ ସେଇ ଜାଗାରେ ହିଁ ଗଠିତ ହୁଏ। ତାମାନେ ଯଦି ଆମେ ବସ୍ତୁକୁ ବକ୍ରତା କେନ୍ଦ୍ରରେ ରଖିବା ତାହେଲେ ତା ପ୍ରତିବିମ୍ବ ସେ ବକ୍ରତା କେନ୍ଦ୍ରରେ ହିଁ ସୃଷ୍ଟି ହେବ। ଆଉ କ'ଣ ତାର ଆକାର ଆଉ କ'ଣ ବସ୍ତୁର ଆକାର ସମାନ, ହେଲେ ବାସ୍ତବ ଓଲଟା ହେଇଥିବ। ଓକେ, ମନେ ରହିଲା। ତାପରେ ଦେଖିବା କ'ଣ ହେଇଛି। ହେଲା କ'ଣ ବସ୍ତୁ ଫୋକସଟାରେ ରହିଲେ, ବକ୍ରତା କେନ୍ଦ୍ର ପଳେଇ ଆସିଲେ କେଉଁଠି? ଭିତରକୁ ପଳେଇ ଆସିଲେ ଫୋକସଟାରେ, ହେଲା କି? ବସ୍ତୁ ଫୋକସରେ ରହିଲେ ଏହାର ପ୍ରତିବିମ୍ବ ଅନନ୍ତ ଦୂରତାରେ ଗଠିତ ହୁଏ। ଆଚ୍ଛା, ଯଦି ଫୋକସରେ ଅନନ୍ତ ଦୂରତା ଥିଲେ ଫୋକସରେ ଗଠିତ ହେଉଥିଲା, ସେ ଫୋକସ୍ ହେଲେ କେଉଁଠି ଗଠିତ ହେବ? ଅନନ୍ତ ଦୂରତାରେ। ତାପରେ ବାସ୍ତବ ଓଲଟା ହେବ ଯାହା ହେଲେ ଏହାର ଆକାର ବହୁତ ବଡ଼ ହୋଇଥାଏ। ଓକେ, ସେଠି ହେଇଥିଲା କ'ଣ ମାନେ ଅନନ୍ତ ଦୂରତାରେ ବଡ଼ ଥିଲେ ଏଠି ଛୋଟ ଦେଖାଗଲା, ଏଠି ଛୋଟ ଯଦି ଆମେ ରଖିଥିବା ତାହେଲେ ତାର ଆକାର କ'ଣ ହେଇଯିବ? ଅତି ବଡ଼ ଦେଖାଯିବ। ତାପରେ ଆମେ ଦେଖିବା କ'ଣ ପୋଲ୍ ଆଉ ଫୋକସ୍ ଭିତରେ ରଖିବା। ଏଇଟା ହେଲା ଗୋଟେ ଏକ୍ସେପସନାଲ୍ କେସ୍। ଓକେ, ଯଦି ଆମେ ଦର୍ପଣକୁ ପୋଲ୍ ଆଉ ଫୋକସ୍ ଭିତରେ ରଖାଯାଏ ତାହେଲେ କ'ଣ ହେବ ନା ପ୍ରତିବିମ୍ବ ଦର୍ପଣ ପଛପଟରେ ତିଆରି ହେବ। ମନେକର ଧରିନିଅ ଦେଖ, ଏଠି ପ୍ରତିବିମ୍ବ କେଉଁଠି ତିଆରି ହେଉଛି? ଏ ଡ୍ୟାସ୍ ବି ଡ୍ୟାସ୍। ଦେଖ, ଆମେ ତା ପୂର୍ବରୁ ଯେତିକି ବି ଚିତ୍ର କରିଥିଲେ, ଯେତିକି ବି ଦେଖିଥିଲେ, ସବୁ ଜାଗା କ'ଣ ହେଇଥିଲା ନା ପ୍ରତିବିମ୍ବ ଗୁଡ଼ାକ ତାର ଏ ଯେଉଁ ଦର୍ପଣର ମାନେ ତମର ବାମ ପଟରେ ତିଆରି ହେଉଥିଲା। କିନ୍ତୁ ଏଠି କ'ଣ ହେଇଛି ନା ଏ ଯେଉଁ ଏ ଡ୍ୟାସ୍ ବି ଦର୍ପଣ ପଛପଟରେ ତିଆରି ହେଇଛି। ଏଠି କ'ଣ ହେଇଥାଏ? ଆଭାସୀ ସଳଖ ହେଇଥାଏ, ଗୋଟେ ଜାଗାରେ ଆଭାସୀ ସଳଖ, ଆଉ ସବୁ ଜାଗାରେ କ'ଣ ବାସ୍ତବ ଓଲଟା। ସେଠି କ'ଣ ନା ଏହା ସବୁଠାରୁ ବଡ଼, ମାନେ ବସ୍ତୁଠାରୁ ବଡ଼ ହେଇଥାଏ। ଦେଖିଥିବ ତମେ ଯେତେବେଳେ ମୋ କଥା ଯେଉଁ ସେଲୁନ୍କୁ ଯାଇଥିବ ତାହେଲେ ସେ କ'ଣ ତମ ମୁହଁକୁ ନେଇ ପାଖରେ, ହେଲା କି? ସେଠି ମାନେ ଦର୍ପଣଟା ପାଖରେ ଥାଏ, ଯେମିତି ତା ତମେ କେଉଁଠି, ତମେ ତା ଫୋକସ୍ ଆଉ ପୋଲ୍ ମଝିରେ ରହିବ, ରହିଲେ କ'ଣ ହେବ? ତମ ଥୋବଣାଟା ବଡ଼ ଦେଖାଯିବ। ତାପରେ ଦେଖ, ଏଇ ଟୋଟାଲଟା ମନେ ରଖିବାକୁ ପଡ଼ିବ ତମକୁ। ଏଇ ଯେଉଁ ଟେବୁଲଟା ସ୍କ୍ରିନସଟ୍ ରଖିଦିଅ, ତମ ବହିରେ ତ ଅଛି। ଆଉ ତାପରେ ଦେଖ, ଅବତଳ ଦର୍ପଣ ବ୍ୟବହାର। ଏହି ଦର୍ପଣ ପ୍ରକ୍ଷେପକ ଯନ୍ତ୍ର, ବତିଘର, ଗାଡ଼ିର ହେଡ଼ଲାଇଟ୍, ସର୍ଚ୍ଚ ଲାଇଟ୍ ଓ ଟର୍ଚ୍ଚ ଆଦିରେ ପ୍ରତିଫଳକ ରୂପେ ବ୍ୟବହାର କରାଯାଏ। ଆଚ୍ଛା, କେଉଁଠି ପ୍ରକ୍ଷେପକ ଯନ୍ତ୍ର କ'ଣ? ପ୍ରୋଜେକ୍ଟର ଜାଣିଥିବ, ମନେକର ଯେଉଁ ଚାଲେ ଗୋଟେ ଜାଗାରେ କାନ୍ଥ ଉପରେ କିଛି ପ୍ରୋଜେକ୍ଟର ପଡ଼ିବ, ତା ଦେହରେ ଚାଲିବ, ସବୁ ଦେଖାଯିବ। ଓକେ, ପ୍ରୋଜେକ୍ଟର ବା ବତି ଘର ହେଇଗଲା, ବତି ଘର ଜାଣିଛ, ହେଲା କି? ବତି ଘର କେଉଁଠି ନା ଏ ଯେଉଁ ଜାହାଜ ଫାହାଜ ଯେଉଁ ଆସେ, ଯେଉଁ ମାନେ ସମୁଦ୍ର କୂଳରେ ଲାଗିଥାଏ ହେଲେ। ତାପରେ ଗାଡ଼ିର ହେଡ଼ଲାଇଟ୍, ହେଡ଼ଲାଇଟ୍ରେ ଲାଗେ କାହିଁକି ନା ଯେଉଁ ତାକୁ ଫୋକସ୍ ରଖିଦିଅନ୍ତି କେଉଁଠି, ଲାଇଟ୍ଟାକୁ ସେ ଯେଉଁ ଦର୍ପଣର ଫୋକସ୍ ଭିତରେ ରଖିଦେବେ, ଫୋକସ୍ରେ ରଖିଦେବେ। ଫୋକସ୍ ମୁଁ କହିଲି ଯେଉଁ ପ୍ରତିବିମ୍ବ ତିଆରି ହେବ, ତିଆରି ହେଲେ କେଉଁଠି ସେ ତିଆରି କରିବ? କେଉଁଠି? ଅନନ୍ତ ଦୂରତାରେ। ଫୋକସ୍ ଯେତେବେଳେ ତିଆରି ହେଇଛି, ପ୍ରତିବିମ୍ବ ଅନନ୍ତ ଦୂରତାରେ ତିଆରି କରିବ, ତାହେଲେ ଅନନ୍ତ ଦୂରତା ପର୍ଯ୍ୟନ୍ତ ଲାଇଟ୍ ଯାଇପାରିବ। ତାର କ'ଣ ଟର୍ଚ୍ଚ ଦେଖିଥିବ, ଟର୍ଚ୍ଚ ବି ଠିକ୍ ସେଇ କାର୍ଯ୍ୟ କରାଯାଏ ଯେଉଁଟା କେଉଁଠି ଗାଡ଼ି ହେଡ଼ଲାଇଟ୍ରେ କାର୍ଯ୍ୟ କରାଯାଏ। ତାପରେ ପ୍ରତିଫଳକରେ ବ୍ୟବହାର କରାଯାଏ। ତାର ଟର୍ଚ୍ଚରେ କେଉଁଠି ଜାଣିଛ? ସେ ଯେଉଁ ଲାଇଟ୍ଟା ଯେଉଁଠି ଥାଏ ତା ଭିତରେ ଯେଉଁ ଗ୍ରୀନ୍ ସେଇଟା। ତାର କ'ଣ ସେଲୁନ୍ରେ ଦାଢ଼ି କାଟିଲା ବେଳେ ମୁହଁର ବଡ଼ ପରିଷ୍କାର ପ୍ରତିବିମ୍ବ ପାଇବା ପାଇଁ ବ୍ୟବହୃତ ହୁଏ। ମାନେ କ'ଣ ଯେତେବେଳେ ସେଲୁନ୍, ମୁଁ ତମକୁ କହିଲି ଯେ ତା ଫୋକସ୍ ଆଉ ପୋଲ୍ ମଝିରେ ରଖିଦେଲେ କ'ଣ ହେବ ନା ତମେ ଦର୍ପଣ ଭିତରେ ତମେ ଦେଖାଯିବ, ତମ ମୁହଁଟା ବଡ଼ ଦେଖାଯିବ। ତାପରେ କ'ଣ ଶରୀରର ଆଭ୍ୟନ୍ତରୀଣ ଅଂଶ ଗୁଡ଼ିକ ଦେଖିବା ପାଇଁ ଡାକ୍ତରମାନେ ଏହି ଦର୍ପଣକୁ ଆଲୋକକୁ ଫୋକସ୍ କରିବା ପାଇଁ ବ୍ୟବହାର କରନ୍ତି। ଦେଖିଦିଅ, ମନେକର ଧରିନିଅ ଯେଉଁ ଗୋଟେ ଜାଗାରେ ମନେକର ଯେତେବେଳେ ମନେକର ଅପରେସନ୍ ଚାଲିଥିବ, ସେ ଯେଉଁ ଲାଇଟ୍ଟା ପଡ଼େ, ମନେକର ଧରିନିଅ ଯେଉଁ କୌଣସି ଜାଗାରେ ଯେମିତି ଡାର୍କ ନ ରହେ, ସବୁ ଜାଗାରେ ଲାଇଟ୍ଟା ଠିକ୍ ପଡ଼ିବା ଦରକାର। ସେଥିପାଇଁ କ'ଣ କରାଯାଏ ନା ବିଭିନ୍ନ ଅଲଗା ଅଲଗା ଲାଇଟ୍ ଲଗାଯାଏ, ମାନେ ଅଲଗା ବହୁତ ଗୁଡ଼ିଏ ଲାଇଟ୍ ଲଗାଯାଏ, ମାନେ କ'ଣ ତାକୁ ଅଲଗା ଅଲଗା ଜାଗାରେ ଫୋକସ୍ କରି ରଖାଯାଇଥାଏ, ଯେମିତିକି ଲାଇଟ୍ଟା କ'ଣ ହେଇଥିବ ନା କ୍ଲିୟରଲି ପଡ଼ିବ ଆଉ ସବୁ ଜାଗା ଜିନିଷ କ୍ଲିୟରଲି ଦେଖାଯିବ, ହେଲା। ନହେଲେ କ'ଣ ନା ଅପରେସନ୍ କରିଲେ ଦେଖାଯାଉନଥିବ, ତାହେଲେ କ'ଣ ଅପରେସନ୍ ହେବ ଜାଣିପାରୁଥିବ। ଓକେ, ତାହେଲେ କ'ଣ ସୋଲାର କୁକରରେ ସୂର୍ଯ୍ୟାଲୋକର ଅଭିସରଣ ଘଟାଇ ତାପମାତ୍ରା ବୃଦ୍ଧି ଲାଗି ବ୍ୟବହାର ହୁଏ। ଆଚ୍ଛା, ତମର ଏଇଟା ନାହିଁ ତ, ମାନେ ଥିଲା ବହିରେ, କିନ୍ତୁ ଏଥର ଏଇ ବର୍ଷ ପାଇଁ ଉଠିଯାଇଛି, ହେଲା କି 2020 ପାଇଁ। ଯେ ମାନେ କ'ଣ ନା ଯେତେବେଳେ ଆମେ କହୁଛନ୍ତି କ'ଣ ନା ଆଲୋକ ଆସିକି ପ୍ରତିଫଳିତ ହେଉଥିବ କେଉଁଠି ନା ଆଲୋକ ଯଦି ବହୁତ ଦୂରରୁ ଆସିକି ପଡ଼ୁଥିବ, ତାକୁ କ'ଣ କରାଯିବ ନା ତାକୁ ଗୋଟେ ଅବତଳ ଦର୍ପଣ ଲଗାଯିବ, ତାକୁ କ'ଣ କରିବ ଗୋଟିଏ କେନ୍ଦ୍ରୀଭୂତ କରି ଗୋଟେ ଜାଗାକୁ ପକାଯିବ। ସେଇ ଜାଗାରେ ଯେତେବେଳେ ଜିନିଷ ରଖାଯିବ, ଖାଦ୍ୟ ରଖାଯିବ, ସେଟା କ'ଣ ହେଇଛି ନା ସେ ଖାଦ୍ୟଟା ଶୀଘ୍ର ଗରମ ହେଇଯିବ। ଯଦି ତୁମେ ଏ ବିଷୟରେ ଏଇଟା କେମିତି ଜାଣିବାକୁ ଚାହୁଁଛ, ତାହେଲେ ତୁମର ଶକ୍ତିର ଉତ୍ସ ବିଷୟରେ ସୌର ଚୁଲାର ବ୍ୟବହାର ବା ସୌର ଚୁଲାର ଗଠନ ବ୍ୟବହାର ଅଛି, ସେଇଟା ଦେଖିଦିଅ, ମଜା ହେଇଯିବ, ପୁରା ବୁଝିଯିବ ଏଇ ଯେଉଁ ଜିନିଷଟା, ଯେଉଁ ସୋଲାର କୁକର ଯେଉଁ ପଏଣ୍ଟଟା। ଓକେ, ତାପରେ ଦେଖ, ରାତିରେ ଦେଖ ହେଉଥିବା କ୍ରୀଡ଼ା ଉତ୍ସବ ପାଇଁ ବିସ୍ତୀର୍ଣ୍ଣ ଅଞ୍ଚଳ ଆଲୋକ ପାଇବାକୁ ଫ୍ଲଡ୍ ଲାଇଟ୍ରେ ଏହା ବ୍ୟବହାର କରାଯାଏ। ଫ୍ଲଡ୍ ଲାଇଟ୍ ଜାଣିଛ, ଯେଉଁ କ୍ରିକେଟ୍ ଚାଲିଛି IPL time ହେଲା, ସେ ଯେଉଁ ଲାଇଟ୍ରେ ନୁହଁ ହେଲା ବ୍ୟବହାର କରାଯାଏ କ'ଣ ନା ଅବତଳ ଦର୍ପଣ ବ୍ୟବହାର କରାଯାଏ। ଓକେ, thank you. ଦେଖିବା ନେକ୍ସଟ କ୍ଲାସ୍ରେ ପୁଣି ଥରେ।
ଆଉ ଉତ୍ତଳ ଦର୍ପଣ ବିଷୟରେ, ଆଉ ଉତ୍ତଳ ଦର୍ପଣ ବ୍ୟବହାର ଦେଖିବା, ତାପରେ ଆସିବ ଲେନ୍ସ। ଓକେ, ଆଉ ତାହେଲେ 4ଟା 5ଟା ଭିଡ଼ିଓ ଲାଗିଯିବ।